ଏଇଠି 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 ନିଅ ନିଅ। ଏଇଠି ଦେଖିଲ କିଏ? ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ଆମ ଗାଁ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଭାଇ ଆସିଛି ମୋତେ ନବା ପାଇଁ। ଗୁଗୁନୁ ଖାଲି ମୋବାଇଲ ଧରିବ, ବହୁତ ଦୁଷ୍ଟ ହଉଛୁ ନା? ଦେଖ, ସିଆଡେ ଆଖୁ ଆସୁଛି। ଦେଖିଲୁ, ଆଖୁ ଖାଇବୁ? ଦେଖନ୍ତୁ, ଭାଇ ସେଇଠି ଛିଡା ହେଇଛି। ଗାଡି ବୋଧହୁଏ କଣ ପ୍ରୋବ୍ଲେମ ହେଇଛି, ଗ୍ୟାରେଜ ପାଖରେ ଛିଡା ହେଇଛି। ମାମୁଁ କାଇଁ? ଏଇଠି ମାମୁଁ।
ଚୁପୁଲ କାଇଁ ଚୁପୁଲ?
କଣ ହେଇଛି ଗାଡି କି?
ଏଇଟା ପାଦ ରଖିକି ଯିବାକୁ ଯୋଉଟା, ଏଟା ଏଠୁ ଛାଡି ଯାଇଥିଲା।
ଆମେ ଆସିକି ଆମ ଘରେ ପହଞ୍ଚି ଗଲୁ। ଦେଖନ୍ତୁ, ଲାଡୁଲୁର ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ ସବୁ ବହୁଛି। ଦେଖନ୍ତୁ, ମୋ ଭାଉଜଙ୍କର ବୋଉର ବସିକି ଏଠି ମାଛ ଖେଳୁଛନ୍ତି, ଚୁନା ମାଛ। ଆଁ, ତା ଚୁଟି ସବୁ ଉପୁଡି ଯାଉଛି। ହୁଁ।
କଣ? କାଠି ପୁରା।
ଖାଉନି ଆଉ। କଣ କାନ୍ଦ କାନ୍ଦୁ କାନ୍ଦୁ କଣ ପାଇଁ ଆ?
ପୁରା ବତା ହେଇଗଲା। ଗୋଟାକ ଅଛି ଏ ଭିତରେ।
ଦିଦି କାଇଁ? ଦିଦି, ଗଙ୍ଗା ଯମୁନା ଦିଦି କାନ୍ଦି।
କାମୁଡି ଦବ ଲାତୁ, ହଁ କରିଦବ, ହଁ କରିଦବ।
ମୁଁ ଖୁଆଇ ଦେବି। ଅଜା, ଏଇ ଅଜା ଖାଇବନି, ଏଇ ଅଜା।
ଦିଦି।
ଚିହ୍ନି ପାରୁନି, ଚିହ୍ନି ପାରୁନି, ତମେ ଚିହ୍ନି ପାରୁନ।
ଦେବି।
ହୁଁ। ଦେଖନ୍ତୁ, ମୋ ବୋଉ ମାଛ ଭାଜୁଛି, ଚୁନା ମାଛ। ଭାଇର ମୋର ଖାଇବୁ। ଭାଇ ଖାଇନି, ମତେ ଆଣିବା ପାଇଁ ଯାଇଥିଲା କାମରୁ ଆସିକି।
ରବିବାର।
କିଏ?
ସେଇଟା କଣ୍ଟିନ୍ୟୁ କରିବାକୁ ପଡିବ ନା।
ତୁ ଖାଇଛୁ? ଖାଇଛୁ କଣ ଏଇଆ? ତୋ ଚୁଟି ଗୁରା କଣ କହରା ଫରେନ ଛୁଆଙ୍କ ଭଳିଆ ନାଣ୍ଡି? ବାଇ ଚଢେଇ ଗୀତ ଶୁଣିବୁ? ବାଇ ଚଢେଇ, ବାଇ ଚଢେଇ ଗୀତ ଶୁଣିବୁ? ଆ ପୁରା ତା ଦିହରେ ଆଉ କଣ ଅବସ୍ଥା ଅଛି? କଣ ପାଇଁ କାନ୍ଦ? ହଁ। ଖୁମ୍ପି ଦଉଛି।
ଅଦିନିଆ ଲୋକ ଦେଖିଲେ ଖୁମ୍ପି।
ଏ ବୋଉ।
ସମସ୍ତେ।
ଭାତ ବଢା ହେଇଛି, ମାମୁଁ, ତମେ, ମୁଁ ଖାଇଦବା। ଚାଲ, କାନ୍ଦ ନାହିଁ। ତମେ ତ ଭାତ ଖାଇକି ଆଉ ବାକି ରଖିବନି କହୁଛ। ଆ ଏ ଝିଅ କାଇଁ? ଝିଅ ଏଇଠି। ଝିଅ କାଇଁ? ଝିଅ କାଇଁ?
ଚୁବୁଲ ଝିଅ।
ଏ ନାଇଁ, ସେ ଇଏ କାଖ ହବ। ଧଇଲୁ, ଏନୁ କାନ୍ଦିବ, ଧରୁନୁ ଆକୁ ଟିକେ। ହେ, ଆଉ ନୁହଁ, ଆଉ ତମକୁ କିଏ ଧରିବ ବା? ନା ଠାରୁଛି କେମିତି? ଏଇଠି ସିଏ ମାମୁଁକୁ, ମାମୁଁ ପାଖକୁ ଗଲା ଝିଅ। ଦେଖେ, ବାବା ପାଖକୁ। ଏଇଠି ତତେ ଆଉ ଧରିବେନି, ତତେ ଆଉ ଧରିବେନି। ଏବେ ସେମିତି 2-3 ଦିନ ହେଲା କରୁଛି, ଏମିତି କେମିତି କରୁଛି? ଆଁ, ହଁ, ଝାଡା ଠିକ ତାର।
ଆଉ ଧରିବିନି।
ଦେଖନ୍ତୁ, ଆମେ ବର୍ତ୍ତମାନ ସେଠି ପହଞ୍ଚି ଗଲୁ ଯୋଉଠି ପାଲା ହବ।
ଆଉ କୋଉଠି ରହିବା ପାଇଁ ସୁବିଧା କରିଛନ୍ତି?
ସିଧାନ୍ତୁ ଟିକେ, ମୁଁ ଆଉଛି ଧରିକି।
ହଁ, ନେଇକି ଆସ। ଗୁଗୁନୁ ସବୁ ଜଳଖିଆ କରୁଛି, ସବୁ ଢାଳିକି ଗଦେଇ ସାରିଲାଣି, ବିସ୍କୁଟ ଚାରିଆଡେ ପକେଇ ସାରିଲାଣି। ତମେ ଖାଉଛ? ହଁ, ଜରି ଖା।
କଣ ଯାଉନି କହ।
ଇଆଡକୁ ଟିକେ ଥୋଇଦିଅ। ବାସ୍ ବାସ୍, ସବୁ ଦେ କୁଚା କରି।
ଖା ଜଳିଖିଆ, ଖା ଖା। ତୁ ଧୋଇ ହେଇଛ ଦେଖୁଛୁ।
ଫଟୋ ଉଠେଇକି ଛାଡ଼ିବୁ।
ଦେଖନ୍ତୁ, ପାଲା ସରିଲା, ଆମେ ଏବେ ଖାଉଛୁ ରୁଟି, ମିକ୍ସ ପନିର, କେକ୍, ଦହିବରା, ମିଠା, କ୍ଷୀରି, ଚିଲି କୋବି ହେଇଛି, ଭାଜି ହେଇଛି, ଆଇସ୍କ୍ରିମ ହେଇଛି, ମାନେ ପୁରା ଜମେଇକି ଭାଇ ଆମର କରିଛନ୍ତି।
ଦହିବରା, ରସଗୋଲା, ସବୁ ଯାହା ଯାହା ସବୁ କହିଲି।
ଆମେ ସମସ୍ତେ ପୁରା ଜମେଇକି ଖାଇଦେଲୁ। ଗୁପଚୁପ, ଚାଟ୍ ଥିଲା, ଆମ ପାଇଁ ରଖିନାହାନ୍ତି, ଆମ ମନ ସେଥିପାଇଁ ଭାରି ଦୁଃଖ।
ଚଳିବ।
ଦେଖନ୍ତୁ, ଇଏ ହଉଛନ୍ତି ଆମ ପବିତ୍ର ଭାଇ, ତାଙ୍କ ପୁଅର ହିଁ ପାଲା ହଉଥିଲା। ଇଏ ଆମ ଝିଅ ଭାଉଜ। ଇଏ ହଉଛନ୍ତି ପବିତ୍ର ଭାଇଙ୍କ ବାପା, ତାଙ୍କ ସାନ ଭାଇ। ଇଏ ଆମ ଭାଉଜ ସୁନ୍ଦରୀ। ପାଣି ଦେବେ ବୋଲି ଆମକୁ ବୋତଲ ଧରିକି ଗିରି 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 ହେଉଛନ୍ତି।
ବାପାଙ୍କ ପାଖରେ ଠିଆ ହଉ।
ଆଶା, ନିଶା, ଆଶା ସବୁ। ହଁ, ଆଉ ତାହେଲେ ସିଏ ପାଲା ଗାୟିକା ହବ ଆଉ। ବଢିଆ। ସିଏ ପାସୱାର୍ଡ ଜାଣିସିନି, ଆଉ ଦେଖିଲ ସାଙ୍ଗେ ସାଙ୍ଗେ ଖୋଲିଦେଲା।
ଆଜିକାଲି ଛୁଆ ଯେତିକି ଜାଣିଥିବ ମୋବାଇଲ ଭିତରେ।
ତମେ ଜାଣିନଥିବ।
ଅଛି, ସମସ୍ତେ ଠିଆ ହେଇଥିବ, ସେ ଗୋଟେ ଉଠେଇ ଦେ ଫଟୋ।
ଭାଉ।